କଟକ ଇଲେକ୍ଟ୍ରିକାଲ୍ ଟ୍ରେଡ୍ସ ଆସୋସିଏସନ୍‌ର 26ତମ ବାର୍ଷିକ ଉତ୍ସବ ପାଳିତ। କଟକ ଇଲେକ୍ଟ୍ରିକାଲ୍ ଟ୍ରେଡ୍ସ ଆସୋସିଏସନ୍‌ର 26ତମ ବାର୍ଷିକ ଉତ୍ସବ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନ ପରିସରରେ ବହୁ ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି।
ଆମର ସବୁଠୁ ତାଙ୍କ ବିଷୟରେ।
କାର୍ଯ୍ୟକ୍ରମର ଆରମ୍ଭରେ ଆସୋସିଏସନର ଯୁଗ୍ମ ସମ୍ପାଦକ ଜଗବନ୍ଧୁ ସାହୁ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲା ବେଳେ ଲୋକସମ୍ପର୍କ ଅଧିକାରୀ ଶୈଳେଶ କୁମାର ବର୍ମା ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବରେ ଭାରତୀୟ ଜନତା ପାର୍ଟିର କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନୀୟ ଅତିଥି ଭାବେ ହାଭେଲ୍ସ କମ୍ପାନୀର ଭୁବନେଶ୍ୱର ଶାଖାର ମୁଖ୍ୟ ଦେବାଶିଷ ମିତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସଭାପତି ଜୟ ଅଗ୍ରୱାଲ, ସମ୍ପାଦକ ସଞ୍ଜୟ ସେଠିଆ, ଉପସଭାପତି କୈଳାସ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ପଙ୍କଜ ଗିରି ଏବଂ ଆଇନ ପରାମର୍ଶଦାତା ସତ୍ୟନାରାୟଣ ଗୋଏଲ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସମସ୍ତ ମଞ୍ଚାସୀନ ଅତିଥିମାନେ ସଭା ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବଡୁ ତାଙ୍କ ବକ୍ତବ୍ୟରେ ଆସୋସିଏସନର ବିଗତ ଦିନର ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମଗୁଡ଼ିକର ବହୁ ପ୍ରଶଂସା କରିଥିଲେ। ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ମିତ୍ର ତାଙ୍କ ଅଭିଭାଷଣରେ ସମସ୍ତ ଟ୍ରେଡର୍ସମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ପ୍ରଦାନ କରି ସେମାନଙ୍କ ସହଯୋଗରେ ହାଭେଲ୍ସ କମ୍ପାନୀ ଆଜି ବହୁତ ଅଗ୍ରଗତି କରିପାରିଛି ବୋଲି କହିଥିଲେ। ମଞ୍ଚରେ ଉପସ୍ଥିତ ଥିବା ଆସୋସିଏସନର କର୍ମକର୍ତ୍ତାମାନେ ସେମାନଙ୍କ ଅଭିଭାଷଣରେ ସମସ୍ତ ସଭ୍ୟମାନଙ୍କୁ ସେମାନଙ୍କ ସହଯୋଗ ପାଇଁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କର ସୁବିଧା ଅସୁବିଧାରେ ଆସୋସିଏସନ ସଦାସର୍ବଦା ସେମାନଙ୍କ ସହ ଉପସ୍ଥିତ ରହିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜକୁମାର ଖେମକା, ପୀତବାସ ସାହୁ, ରାଜେନ୍ଦ୍ର କୁମାର ନନ୍ଦୀ, ଶଙ୍କରଲାଲ ବାରିକ, କରୁଣାକର ବିଶ୍ୱାଳ, କୃଷ୍ଣଚନ୍ଦ୍ର ସାହୁ, ଅଶୋକ ରଞ୍ଜନ ଦେ, ଗୋବିନ୍ଦଲାଲ ଶର୍ମା, ମହାବୀର ବାରିକ, ବିନୟ ମନ୍ତ୍ରୀ, ବିଜୟକୃଷ୍ଣ ଆଚାର୍ଯ୍ୟ, ନକୁଳ କୁମାର ସାହୁ, ମୋହନଲାଲ ଶର୍ମା, ଦେବବ୍ରତ ପଲାଇ, ହରିରାମ ଶର୍ମା ଆଦି ସଭ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସଫଳ କରିଥିଲେ। ସମ୍ପାଦକ ସଞ୍ଜୟ ସେଠିଆ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କଟକ ବ୍ୟବସାୟର ପ୍ରାଣକେନ୍ଦ୍ର ଓଡ଼ିଶାର, ଭାରତବର୍ଷର ମଧ୍ୟ ଏକ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର। ଏଠି ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଟା କଟକ ଇଲେକ୍ଟ୍ରିକାଲ୍ ଟ୍ରେଡର୍ସ ଆସୋସିଏସନ୍ ସିଟାର 26 ବର୍ଷ ଧରି ନିରନ୍ତର କାର୍ଯ୍ୟକ୍ରମ କରିବା ଇଏ ଗୋଟେ ବହୁତ ବଡ଼ କଥା। ନିରନ୍ତର ଭାବେ କାମ କରୁଛନ୍ତି, ବ୍ୟବସାୟୀମାନେ ଯୋଡ଼ି ହେଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ସଂଗଠନକୁ ପଜିଟିଭ୍ ଦିଗରେ ନେଉଛନ୍ତି ଆଉ ରାଷ୍ଟ୍ର ଗଠନ ଦିଗରେ ନେଉଛନ୍ତି। କୌଣସି ପ୍ରକାର ସ୍ୱାର୍ଥ କିମ୍ବା ନିଜର ବଡ଼ ଡିମାଣ୍ଡ ଏମିତି କିଛି ନାହିଁ ମୁଁ ଦେଖିଲି, କିନ୍ତୁ ସମସ୍ତେ ଭାରତର ଜୟ ଜୟକାର କରୁଛନ୍ତି ଆଉ ପଜିଟିଭ୍ କାମ କରୁଛନ୍ତି, ଲୋକଙ୍କ ସେବା ପାଇଁ ସମର୍ପିତ କରୁଛନ୍ତି। ନିଜର ପ୍ରତିବର୍ଷର କାର୍ଯ୍ୟକ୍ରମ ବି ଏଠି ଯାହା କହିଲେ, ବ୍ଲଡ଼ ଡୋନେସନ୍ ଠାରୁ ଆରମ୍ଭ କରି ବିଭିନ୍ନ କରୋନା ସମୟରେ ସେବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରୁଛନ୍ତି। ତେଣୁ ଇଏ ଏମିତି ସଂଘବଦ୍ଧ ହେଇକରି ଯେଉଁ କରିବା, ଇଏ ଗୋଟେ ନିରାଲା ବେପାର। ଇଏ ସବୁ କରିବା କାରଣରୁ ଇଏ ସଂଘଟାର ମହନୀୟତା କଟକ ପାଇଁ ବହୁତ ବଡ଼ କଥା ହେଇଯାଇଛି। କଟକ ସହର ଗର୍ବ ଅନୁଭବ କରୁଛି ଏଭଳି ସଂଗଠନ ପାଇଁ। ଆଉ ଏ ସଂଗଠନ ପାଇଁ ଆମମାନଙ୍କର ବି, ଆମେ ଯେଉଁମାନେ ନେତୃତ୍ୱ, ରାଜନୈତିକ ନେତୃତ୍ୱ ଅଛୁ, କାମ କରୁଛୁ, ଏମାନଙ୍କ ପ୍ରତି ଦୃଷ୍ଟି ଭଲ ଭାବେ ନିକ୍ଷେପ କରିବା ଦରକାର। ଏମାନଙ୍କର ଆହୁରି ସହଯୋଗ ଏମାନଙ୍କୁ ଆମେ ଦେବା ଦରକାର, କାରଣ ଏମାନେ ଯେଉଁ କାମ କରୁଛନ୍ତି, ଏମାନେ ପବିତ୍ର କାର୍ଯ୍ୟ କରୁଛନ୍ତି, ସଂଘବଦ୍ଧ ଭାବେ ରଖିଛନ୍ତି, ସମସ୍ତଙ୍କୁ ଗୋଟିଏ ମୁଖା ନେଇଛନ୍ତି। ଆର୍ଥିକ ଉନ୍ନତି ସହିତ ମୋରାଲ ଉନ୍ନତି, ନୈତିକ ଉନ୍ନତି ଦେଶର ହେଉ, ଏ କଟକ ସହରର ହେଉ, କୌଣସି ପ୍ରକାର ଭ୍ରଷ୍ଟାଚାର ନ ହେଉ, କୌଣସି ପ୍ରକାର ଦୁଇ ନମ୍ବରୀ ଧନ୍ଦା ନ କରନ୍ତୁ, ଖରାପ ମାଲ ନ ବିକନ୍ତୁ, ଏସବୁ ବହୁତ କଥା ତାଙ୍କ ଭିତରେ ଅଛି। ତେଣୁ ଏସବୁ କଥା ପାଇଁ ଆମେ ସବୁ ଉତ୍ସାହିତ। ଏସବୁ ସଂଗଠନକୁ ଭଗବାନ ଆଶୀର୍ବାଦ କରିବେ ନିଶ୍ଚିତ। ତେଣୁ ଆମମାନଙ୍କର ସହଯୋଗ ନିଶ୍ଚିତ ଭାବେ ରହିବ। ଧନ୍ୟବାଦ।
ଭାଇ, ଏବେ ଗୋଟେ ବିବାଦ ଉଠିଛି ସୋସିଆଲ ମିଡିଆ।
କଟକ ଇଲେକ୍ଟ୍ରିକ୍ एसोसिएशन का 26वां वार्षिक उत्सव हम मना रहे हैं और हम लोग सब मिलजुल कर 26 साल से आज तक पूरा एकजुट होकर इस संस्था को चला रहे हैं। ये संस्था के सभी सदस्य हैं, वो पूरी उड़ीसा में बिजनेस करते हैं और सबका लिंक ऑल उड़ीसा में सब जगह में है। यहाँ छोटे व्यापारी, बड़े व्यापारी सबको मिल के लेके हम संस्था को चला रहे हैं। हमारी संस्था एकजुट होकर सामाजिक, ये सब तरह के काम कर रही है और आगे भी हम चाहते हैं कि इस संस्था को आगे बढ़ाएं। उसके बारे में ही आगे जब भी मीटिंग होगी उसके बारे में चिंतन करेंगे।
Thank you, thank you.
आय से हटकर समाज सेवा के क्षेत्र में भी उतरना चाहिए। हम लोग एक व्यापारी हैं, व्यवसाय करते हैं, उसका कुछ अंश हम लोग समाज सेवा में करते हैं। समाज सेवा मतलब कि गरीबों में कंबल बांटना, ठंडा का मौसम आया तो स्टेशन में जाकर कंबल बांटते हैं। कोविड के टाइम में रक्त की बहुत कमी थी, उस समय हम लोग जगह जगह रक्त शिविर लगाए। लोगों को प्रशासन का खबर आया कटक इलेक्ट्रिकल ट्रेड एसोसिएशन के पास कि आप लोग रक्त दीजिए, बहुत कमी हो रही है, लोग मर रहे हैं, उस समय भी दिए। और कई सामाजिक काम है जो हम लोग रेगुलर करते हैं। धर्म के क्षेत्र में भी है। हमारा एसोसिएशन का बक्सी बाज़ार में जो हेड ऑफिस है, उसी के बगल में अमरेश्वर मंदिर है। वहाँ पर जो भी सेवा कार्य होता है, हम लोग ठंडा छाछ वगैरह बांटना, मंदिर में शिवरात्रि के समय में हजार हजार लोगों को सेवा करते हैं। गर्मी के दिन में हम लोग एक मोबाइल वैन निकालते हैं, जिसमें ठंडा वगैरह, पानी वगैरह, बिस्कुट वगैरह लेकर के जो रिक्शा वाला जा रहा है वो जा रहा है, उन लोगों को सेवा देते हैं। गर्मी में लोगों को गर्मी से बचने के लिए गमछा, टोपी वगैरह ये सब प्रदान करते रहते हैं। और ये 26 साल हुआ है, ये हम लोग के लिए बहुत गर्व की बात है। कटक ऐसे भी भाईचारा का शहर है, यहाँ कोई भी जाति धर्म नहीं है, सब भाई है। हम लोग भी बाहर से आए हैं, आप लोग यहाँ हैं, लेकिन यहाँ कोई बाहर और भीतर की बात नहीं है, सारे एक हैं। आप देखते होंगे कि बाहर भी जाते होंगे, कहीं सुनते होंगे कि हिंदू मुस्लिम राइट हो गया, लेकिन कटक में ऐसा सुनने को नहीं मिलता है। तो हम ये पूरे भारतवर्ष के, मैं विश्व के लिए बोलूँगा कि कटक एक बहुत बड़ी उपलब्धि है और कटक के वजह से पूरे देश में यह मैसेज जाता है कि कटक जैसा शहर भारतवर्ष के कोने कोने में होना चाहिए।
Thank you. ହେଲା ଜୟ ଅଗ୍ରୱାଲ, ମୁଁ ପ୍ରେସିଡେଣ୍ଟ ସିଟାର। 26 ଆନୁଆଲ୍ ଫଙ୍କସନ୍ ଆଜି ହେଉଛି ଆମର, ସେଇ ପାଇଁ ଆମେ ପ୍ରୋଗ୍ରାମଟା ଚାଳନ କରୁଛୁ। ଆମର 120ରୁ 130 ମେମ୍ବର ଅଛନ୍ତି। ଫ୍ୟାମିଲି ପ୍ରୋଗ୍ରାମ ହେଉଛି, 600 ଲୋକଙ୍କର ଆଜି ପ୍ରୋଗ୍ରାମ ଅଛି। ପ୍ରାୟ ଲୋକ ସବୁ ଆସିଗଲେଣି ଆଉ ବହୁତ ଭଲ ଲାଗୁଛି। ଏଇ ସଂଗଠନଟା 26 ବର୍ଷ ହେଇଗଲା। ବହୁତ କମ୍ ସଂଗଠନ ଅଛନ୍ତି ଯେଉଁ 26 ବର୍ଷ ପର୍ଯ୍ୟନ୍ତ ଚାଲିଛି। ଆମର ଗୋଟେ ଅଛି, ଆ ପାଇଁ ଆମର ପୁରୁଣା ସବୁ ମେମ୍ବରମାନେ ଦାୟୀ ଅଛନ୍ତି ଆଉ ସେତିକି ମୁଁ କହିବାକୁ ଚାହୁଁଛି।
ଏ କଟକ ଛଡ଼ା ଆଉ କୋଉଠି କୋଉଠି ସବୁ ସଦସ୍ୟ ଏଠି ସାମିଲ ହେଇଛନ୍ତି?
ନାଇଁ, ଆମର କଟକ ଯେହେତୁ ସବୁଠୁ ପୁରୁଣା ସହର ଅଛି ଆଉ ଆମର ଆସୋସିଏସନଟା ଖାଲି କଟକରେ ହିଁ ଅଛି, କିନ୍ତୁ ଆମର ଲୋକଙ୍କ ଯେଉଁ ମେମ୍ବରମାନେ ସବୁ ଅଛନ୍ତି, ତାଙ୍କ ମାଲ ସବୁ ଆଡ଼େ ଯାଉଛି। ଓଡ଼ିଶା ଭିତରେ ତ ଯାଉଛି ଅଛି, ଓଡ଼ିଶା ବାହାରେ ବି ଯାଉଛି। ତ ସବୁଆଡ଼େ ଆମର ଆସୋସିଏସନ ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆସୋସିଏସନ ଏବେ କଟକରେ ହିଁ ଅଛି। ଆଉ ଗୋଟେ ନୂଆ ଆସୋସିଏସନ ବି କଟକ ଭୁବନେଶ୍ୱର ଲାଷ୍ଟ ଇୟର ହେଇଛି।
ଆଗକୁ କ'ଣ ଲକ୍ଷ୍ୟ ରହିଛି ୟାର, ବିଜନେସକୁ ଆଗକୁ ବଢ଼େଇବା ପାଇଁ?
ବିଜନେସ୍ ମୋଟିଭରେ ତ ଆମେ କରୁଛୁ, ସମସ୍ତେ ମିଶିକି ଆମେ ପ୍ରଚାର କରୁଛୁ ସବୁ। ଆମେ ଚାହୁଁଛୁ ସବୁ ଜିଲ୍ଲାରେ ଗୋଟେ ଗୋଟେ ଆସୋସିଏସନଟା ହଉ, ତାହେଲେ ଆମର ସଂଗଠନଟା ବଢ଼ିବ। ବାକି ଓଡ଼ିଶା ବାହାରେ ବି ଯେତେ ଆସୋସିଏସନ୍ ଅଛି ଇଲେକ୍ଟ୍ରିକାଲର, ଆମେ ତାଙ୍କ ସାଙ୍ଗରେ ବି ଏବେ ସମ୍ପର୍କଟା ବନାଉ ଇଚ୍ଛା କରୁଛୁ।
Thank you, thank you, thank you.